Hello everyone, welcome back to Adarsh Classes. ଆଜି ଆମେ ଜାଣିବା 2024 ନୂଆ ନିୟମ ଅନୁସାରେ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍ ମିଳିବ ଏବଂ କେତେ ମାର୍କରୁ କମ୍ ଆଣିଲେ ଗୋଟିଏ ପିଲା ଫେଲ୍ ହେଇଯିବ। ଯଦି ଗୋଟିଏ ପିଲା ଫେଲ୍ ହେଇଯାଏ, ତେବେ ସେ କ'ଣ ଷ୍ଟେପ୍ ନେବ, ତା ପରବର୍ତ୍ତୀ ଷ୍ଟେପ୍ରେ ସେ କ'ଣ କରିବ ଏବଂ ଯଦି କେଉଁ ପିଲା ଚାହେଁ କି ତା'ର ଏକ୍ଜାମ୍ରେ ମାର୍କ ବଢ଼ାଇବା ପାଇଁ, ସେ କେମିତି ମାର୍କକୁ ବଢ଼େଇବ, ସେ ସବୁକିଛି ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା 2024 ନୂଆ ନିୟମ ଅନୁସାରେ କେତେ ମାର୍କ ରଖିଲେ କେଉଁ ଗ୍ରେଡ଼୍, କେତେ ମାର୍କରୁ କମ୍ ଆଣିଲେ ଫେଲ୍ ହେଇଯିବେ ଏବଂ ଯଦି ଗୋଟିଏ ପିଲା ଫେଲ୍ ହେଇଯାଏ, ତେବେ ସେ ନେକ୍ସଟ ଷ୍ଟେପ୍ରେ କ'ଣ କରିବ ବା କ'ଣ କରିକି ସେ ପୁଣି ଥରେ ପାସ୍ ହେଇପାରିବ ଏବଂ ଯଦି ଗୋଟିଏ ପିଲା ତା'ର ମାର୍କକୁ ବଢ଼ାଇବା ପାଇଁ ଚାହେଁ, ତେବେ ସେ କେମିତି ମାର୍କକୁ ବଢ଼େଇବ, ସେ ସବୁକିଛି ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ଠିକ୍ ଅଛି? ତ ଦେଖ, ତୁମର ବାର୍ଷିକ ପରୀକ୍ଷା ବା ବୋର୍ଡ଼ ପରୀକ୍ଷାରେ ଗୋଟିଏ ଗୋଟିଏ ସବଜେକ୍ଟରେ ତୁମର 100 ମାର୍କ ଲେଖାଏଁ ପରୀକ୍ଷା ହେଇଛି। ମୋଟ ଛଅଟି ସବଜେକ୍ଟ, ଟୋଟାଲ୍ କେତେ ହେଲା? 600 ମାର୍କ ପରୀକ୍ଷା ହେଇଛି। ଠିକ୍ ଅଛି? ତୁମର ଟୋଟାଲ୍ 600 ମାର୍କ ପରୀକ୍ଷା ହେଇଛି। ତେବେ ଏବେ ଦେଖିବା 600 ମାର୍କରୁ କେତେ ମାର୍କ ଆଣିଲେ ଗୋଟିଏ ପିଲା ପାସ୍ ହେଇପାରିବ। ଠିକ୍ ଅଛି? ଦେଖ, 600 ମାର୍କରୁ 198 ମାର୍କ ଆଣିଲେ ଗୋଟିଏ ପିଲା ପାସ୍ ହେଇପାରିବ। 198 ମାନେ କ'ଣ ନା 600 ମାର୍କର 33% ହେଲା। ଯଦି ଗୋଟିଏ ପିଲା 33% ମାର୍କ ଆଣୁଛି, ତେବେ ସେ କ'ଣ ଯେ ପାସ୍ ହେଇପାରିବ। ଠିକ୍ ଅଛି? 33% ମାର୍କ। ଓକେ। ତ ତୁମର ପ୍ରତ୍ୟେକ ସବଜେକ୍ଟରେ 100 ମାର୍କ ଲେଖି ପରୀକ୍ଷା ହେଇଛି। ଟୋଟାଲ୍ ଛଅଟି ସବଜେକ୍ଟ, 600 ମାର୍କ ପରୀକ୍ଷା ହେଇଛି। ଓକେ, ଏବେ ଦେଖିବା 600 ମାର୍କରୁ କେତେ ମାର୍କ ଆସିଲେ ତୁମକୁ କେଉଁ ଗ୍ରେଡ଼୍ ମିଳିବ। ଠିକ୍ ଅଛି? ଦେଖ, ଯଦି ତୁମର 600 ମାର୍କରୁ 540ରୁ 600 ଭିତରେ ତୁମର ମାର୍କ ଆସେ, 540ରୁ 600 ଭିତରେ ଯଦି ମାର୍କ ଆସିବ ବା ତୁମର 90% ମାର୍କ ଆସିବ, ଯଦି ତୁମର 90% ମାର୍କ ଆସିବ, ତେବେ ତାଙ୍କୁ କ'ଣ ଯେ A1 grade ମିଳିବ। A1 ହେଲା। A1 ମାନେ କ'ଣ ନା ଆଉଟଷ୍ଟାଣ୍ଡିଂ ହେଲା। ଆଉଟଷ୍ଟାଣ୍ଡିଂ ମାର୍କ ତାଙ୍କୁ ଗ୍ରେଡ଼୍ ତାଙ୍କୁ ମିଳିବ। ବୁଝା ପଡ଼ିଲା? A1। Okay. ଯଦି ଗୋଟିଏ ପିଲା 480ରୁ 539 ଭିତରେ ସେ ମାର୍କ ଆଣେ, 480ରୁ 539, ବା ତାକୁ ଆମେ 80%ରୁ 90% ମଧ୍ୟ କହିପାରିବା। ଯଦି ଗୋଟିଏ ପିଲା 80% 90% ମାର୍କ ଆଣେ, ତେବେ ତାଙ୍କୁ A2 grade ମିଳିବ। ହେଲା? A2 ମାନେ କ'ଣ? ଏକ୍ସିଲେଣ୍ଟ। ଠିକ୍ ଅଛି? A2 ଗ୍ରେଡ଼୍ ମୂଲ୍ୟ କ'ଣ? ଏକ୍ସିଲେଣ୍ଟ। ତେବେ ଗୋଟେ ପିଲା ଯଦି 480ରୁ 539 ଭିତରେ ମାର୍କ ଆଣେ ବା 80%ରୁ 90% ଭିତରେ ମାର୍କ ଆଣେ, ତେବେ ତାକୁ A2 grade ମିଳିବ। A2 grade ମାନେ କ'ଣ ନା ଏକ୍ସିଲେଣ୍ଟ। ଓକେ। ତାପରେ ଯଦି ଗୋଟେ ପିଲା 420ରୁ 479 ଭିତରେ ମାର୍କ ଆଣେ ବା 70%ରୁ ଅଧିକ, 80%ରୁ କମ୍ ଆଣେ, ହେଲା, 70% 80% ଭିତରେ ଯଦି କିଏ ମାର୍କ ଆଣନ୍ତି, ତାକୁ କ'ଣ ମିଳିବ ନା B1 grade ମିଳିବ। B1 ମାନେ କ'ଣ ନା ଭେରି ଗୁଡ଼୍। ଓକେ, B1 ବା ଭେରି ଗୁଡ଼୍ ଗ୍ରେଡ଼୍ ତାଙ୍କୁ ମିଳିବ। କେତେ ମାର୍କ? 420ରୁ 479 ଭିତରେ ମାର୍କ ଆଣିଲେ ବା 70%ରୁ 80% ଭିତରେ ମାର୍କ ଆଣିଲେ। ଓକେ। ଯଦି ଗୋଟିଏ ପିଲା 360ରୁ 419 ଭିତରେ ମାର୍କ ଆଣେ ବା 60%ରୁ 70% ଭିତରେ ମାର୍କ ଆଣେ, ତେବେ ତାଙ୍କୁ କ'ଣ ମିଳିବ? ତାଙ୍କୁ B2 grade ମିଳିବ। B2 ମାନେ କ'ଣ ନା ଗୁଡ଼୍। ଓକେ, B2 grade ବା ଗୁଡ଼୍ ଗ୍ରେଡ଼୍ ତାଙ୍କୁ ମିଳିବ। ଠିକ୍ ଅଛି? ଯଦି ଗୋଟିଏ ପିଲା 300ରୁ 359 ମାର୍କ ଆଣେ, 300ରୁ 359 ମାର୍କ ଆଣେ ବା 50%ରୁ 60% ଭିତରେ ସେ ମାର୍କ ଆଣେ, ତାଙ୍କୁ କ'ଣ ମିଳିବ? ତାଙ୍କୁ ମିଳିବ ସି ଗ୍ରେଡ଼୍। ଠିକ୍ ଅଛି? ସି ଗ୍ରେଡ଼୍ ବା ସି ଗ୍ରେଡ଼୍କୁ ଆମେ କ'ଣ କହିପାରିବା ନା ଏବଭ୍ ଏଭରେଜ୍। ହେଲା? ଏବଭ୍ ଏଭରେଜ୍ ତାଙ୍କୁ ଗ୍ରେଡ଼୍ ମିଳିବ। ବୁଝା ପଡ଼ିଲା? 300ରୁ 359 ମାର୍କ ଆଣିଲେ। ଓକେ। ତାପରେ 240ରୁ 299 ମାର୍କ ଆଣିଲେ ବା 40%ରୁ 50% ଭିତରେ ମାର୍କ ଆଣିଲେ ତାଙ୍କୁ ଡି ଗ୍ରେଡ଼୍ ମିଳିବ। ଡି ଗ୍ରେଡ଼୍, ଡି ଗ୍ରେଡ଼୍ ମାନେ କ'ଣ? ଆଭରେଜ୍।
ହେଲା, ତାଙ୍କୁ ଆଭରେଜ୍ ମାର୍କ ମିଳିବ। ତାପରେ ଯଦି ଗୋଟିଏ ପିଲା 198ରୁ 239 ମାର୍କ ଆଣେ, ଯଦି ଗୋଟିଏ ପିଲା 198ରୁ 239 ମାର୍କ ଆଣେ, ତାକୁ କ'ଣ ଯେ ବା 33%ରୁ ଅଧିକ ହେଲା, 40% କମ୍ ବା 33%ରୁ 40% ଭିତରେ ଯଦି ମାର୍କ ଆଣେ, ତାକୁ କ'ଣ ଯେ ଇ ଗ୍ରେଡ଼୍ ମିଳିବ। ଇ ଗ୍ରେଡ଼୍ ବା ଫେୟାର ବୋଲି କ'ଣ ତାକୁ ଗ୍ରେଡ଼୍ ମିଳିବ। ବୁଝା ପଡ଼ିଲା? ଯଦି ଗୋଟିଏ ପିଲା 0ରୁ 197 ମାର୍କ ଆଣେ ବା 33%ରୁ କମ୍ ମାର୍କ ଆଣେ, ତେବେ ସେ କ'ଣ ହେଇଯିବ? ଫେଲ୍, ଏଫ୍ ଗ୍ରେଡ଼୍ ବା ତାକୁ ଫେଲ୍ ବୋଲି ମାନେ ଡିକ୍ଲେୟାର କରାଯିବ। ବୁଝା ପଡ଼ିଲା? ଏଫ୍ ମାନେ କ'ଣ ନା ଅନସାଟିସ୍ଫାକ୍ଟୋରି। ବୁଝା ପଡ଼ିଲା? ସେମାନେ କ'ଣ କରିବେ? ଆଉ ଥରେ ପରୀକ୍ଷା ଦେବେ। ବୁଝା ପଡ଼ିଲା? ଯଦି 0ରୁ 197 ମାର୍କ ବା 33% ତୁମର କମ୍ ମାର୍କ ଆସୁଛି, ତେବେ ସେମାନେ କ'ଣ ଯେ ଏଫ୍ ଗ୍ରେଡ଼୍ ପାଇବେ। ଏଫ୍ ମାନେ କ'ଣ? ଫେଲ୍। ବୁଝା ପଡ଼ିଲା? ଅନସାଟିସ୍ଫାକ୍ଟୋରି। ସେମାନେ ଆଉ ଥରେ ପରୀକ୍ଷା ଦେବେ। ବୁଝା ପଡ଼ିଲା? ଯଦି କାହାର କମ୍ ମାର୍କ ଆସୁଛି, ତେବେ କେବେ ହେଲେ ଟେନସନ୍ ନେବ ନାହିଁ। ନୋ ଟେନସନ୍ରେ ତୁମ ବିନା ଦ୍ୱନ୍ଦ୍ୱରେ ଆଉ ଥରେ ପରୀକ୍ଷା ଦେଇକି ତୁମକୁ ତିନୋଟି ଚାନ୍ସ ଦିଆଯିବ। ତିନୋଟି ଚାନ୍ସ ଭିତରେ ଆଉ ଥରେ ପରୀକ୍ଷା ଦେଇକି ତୁମେ ପୁଣି ସେଥିରେ ପାସ୍ ହେଇପାରିବ। ବୁଝା ପଡ଼ିଲା? ଠିକ୍ ଅଛି। ଯାହାର 33% ମାର୍କ କମିଯାଉଛି, ତେବେ ସେମାନେ କ'ଣ କରିବ? ଆଉ ଥରେ ପରୀକ୍ଷା ଦେବ। ହେଲା, ତୁମକୁ ତିନିଟା ଚାନ୍ସ ଦିଆଯିବ। ସେ ତିନୋଟି ଚାନ୍ସରେ ପରୀକ୍ଷା ଦେଇକି ଯେଉଁ ସବଜେକ୍ଟରେ ତୁମର ମାର୍କ କମିଛି, ସେଇ ସବଜେକ୍ଟ ପରୀକ୍ଷା ଦେଇକି ପୁଣି ଥରେ ପାସ୍ ହେଇପାରିବ। ଓକେ, ଏବେ ଦେଖିବା, ଯଦି ଆମେ 198 ମାର୍କରୁ କମ୍ ମାର୍କ ଆଣିବା ବା 30% କମ୍ ମାର୍କ ଆଣିବା, ତେବେ ଆମେ କ'ଣ ଫେଲ୍ ହେବା ନା ପାସ୍ ହେବା? ଦେଖ, ଏଠି କ'ଣ ଦେଇଛି? 197ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଯଦି କୌଣସି ବିଷୟରେ 30%ରୁ କମ୍ ନମ୍ବର ରଖିଥିବେ, ତେବେ ସେମାନେ ଏଫ୍ ଗ୍ରେଡ଼୍ ପାଇବା ସହ ଆଉ ଥରେ ପରୀକ୍ଷା ଦେବେ। ବୁଝାପଡ଼ିଲା? ମନେକର ଦେଖ, ତୁମର 197ରୁ ଅଧିକ ମାର୍କ ଅଛି। ବୁଝା ପଡ଼ିଲା? ମନେକର ତୁମର ଭାବିନିଅ 250 ମାର୍କ ଅଛି, କିନ୍ତୁ ଗୋଟିଏ ସବଜେକ୍ଟରେ 30%ରୁ କମ୍ ମାର୍କ ଅଛି। ମାନେ ଗୋଟିଏ ସବଜେକ୍ଟରେ 100 ମାର୍କରୁ ତୁମେ କ'ଣ କରିଛ? 25 ମାର୍କ ରଖିଛ। ହେଲା, ତୁମର ଟୋଟାଲ୍ 250 ମାର୍କ ଆସିଛି, କିନ୍ତୁ ଯଦି ଗୋଟିଏ ସବଜେକ୍ଟରେ 100 ମାର୍କରୁ 25 ମାର୍କ ବା 100 ମାର୍କରୁ 30 ମାର୍କ ଯଦି କମ୍ ମାର୍କ ଆସିଥିବ, ତେବେ ସେମାନେ କ'ଣ ଯେ ଏଫ୍ ଗ୍ରେଡ଼୍ ପାଇବେ। ଏଫ୍ ମାନେ କ'ଣ? ଫେଲ୍। ସେମାନେ କ'ଣ କରିବେ? ଆଉ ଥରେ ପରୀକ୍ଷା ଦେବେ। ଠିକ୍ ଅଛି। ଯେଉଁମାନଙ୍କର 197ରୁ ଅଧିକ ମାର୍କ ଆସିଛି, କିନ୍ତୁ ଗୋଟିଏ ସବଜେକ୍ଟରେ 30 ମାର୍କରୁ କମିଯାଇଛି, ମନେ ରଖ, ଗୋଟିଏ ସବଜେକ୍ଟରେ ଯଦି 30 ମାର୍କରୁ କମିଯାଇଛି, ତ ସେମାନେ କ'ଣ ଯେ ଆଉ ଥରେ ପରୀକ୍ଷା ଦେବେ। ଯେଉଁ ସବଜେକ୍ଟରେ ମାର୍କ କମିଛି, ସେଇ ସବଜେକ୍ଟରେ ପୁଣି ଥରେ ପରୀକ୍ଷା ଦେବେ। ଠିକ୍ ଅଛି। ଯଦି କାହାର ଏମିତି କମିଯାଇଛି, ତେବେ ବିଲକୁଲ ତୁମେ ୱରି ହେବନି, ବିଲକୁଲ ଟେନସନ୍ ନେବ ନାହିଁ। ତୁମେ ଆରାମସେ ଯାଇକି ପୁଣି ଥରେ ସେଇ ସବଜେକ୍ଟରେ ପରୀକ୍ଷା ଦେଇକି ପାସ୍ ହେଇପାରିବ। ଠିକ୍ ଅଛି। ତାପରେ ଦେଖ, ଯଦି ଛାତ୍ରଛାତ୍ରୀ ଯଦି 198 ଅଥବା ତାଠାରୁ ଅଧିକ ନମ୍ବର ରଖିଥିବେ, କିନ୍ତୁ ଗୋଟିଏ ବିଷୟରେ ଅଥବା ଏକାଧିକ ବିଷୟରେ 30%ରୁ କମ୍ ରଖିଥିବେ, ତେବେ ସେମାନେ କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀ ଭାବେ କେବଳ ଫେଲ୍ ହେଇଥିବା ବିଷୟରେ ଲଗାତାର ତିନିଥର ପରୀକ୍ଷା ଦେବାର ସୁଯୋଗ ପାଇବେ। ହେଲା, ମୁଁ ଆଗରୁ କହିଛି, ଯେଉଁମାନେ 198 ମାର୍କ ରଖିଛନ୍ତି, କିନ୍ତୁ ଗୋଟିଏ କିମ୍ବା ଦୁଇଟି ସବଜେକ୍ଟରେ 30 ମାର୍କରୁ କମିଯାଇଛି, ସେମାନେ କ'ଣ କରିବେ? ଆଉ ଥରେ କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀ ଭାବେ ପୁଣି ଥରେ ପରୀକ୍ଷା ଦେବେ। ତାକୁ ତିନୋଟି ଚାନ୍ସ ଦିଆଯିବ। ତିନୋଟି ଚାନ୍ସରେ ଯେଉଁ ସବଜେକ୍ଟରେ 30 ମାର୍କ କମିଛି, ସେଇ ସବଜେକ୍ଟରେ ପରୀକ୍ଷା ଦେଇକି ପାସ୍ ହେଇପାରିବେ। ବୁଝା ପଡ଼ିଲା? ଆଉ କ'ଣ? ଯଦି କୌଣସି ଛାତ୍ରଛାତ୍ରୀ 198ରୁ କମ୍ ମାର୍କ ଆଣୁଛନ୍ତି ବା ତିନିରୁ ଚାରୋଟି ସବଜେକ୍ଟରେ 30 ମାର୍କରୁ କମିଯାଇଛି, ତେବେ ସେମାନେ ମଧ୍ୟ କ'ଣ କରିବେ ନା ପୁଣି ଥରେ ପରୀକ୍ଷା ଦେବେ। ପୁଣି ଥରେ ପରୀକ୍ଷା ଦେଇକି ସେଇ ସବଜେକ୍ଟରେ ପାସ୍ ହେଇପାରିବେ। ଠିକ୍ ଅଛି। ହେଲା, କେବଳ ଯେଉଁ ଯେଉଁ ସବଜେକ୍ଟରେ ଫେଲ୍ ହେଇଥିବ ବା ଯେଉଁ ଯେଉଁ ସବଜେକ୍ଟରେ 100 ମାର୍କରୁ କମିଯାଇଥିବ, 100 ମାର୍କ, ସରି, 100 ମାର୍କରୁ 30 ମାର୍କରୁ କମିଯାଇଥିବ, ସେମାନେ କେବଳ କ'ଣ ଯେ ସେଇ ସବଜେକ୍ଟ ଏକା ପରୀକ୍ଷା ଦେଇପାରିବେ। ବୁଝା ପଡ଼ିଲା? ଯେଉଁମାନଙ୍କର ଯେଉଁ ଯେଉଁ ସବଜେକ୍ଟରେ 30 ମାର୍କରୁ କମିଯାଇଥିବ, ସେମାନେ କ'ଣ ଯେ ପୁଣି ଥରେ ପରୀକ୍ଷା ଦେଇପାରିବେ। ଠିକ୍ ଅଛି। ତ ଇଏ ଥିଲା ତୁମର ଗ୍ରେଡ଼୍ ସିଷ୍ଟମ୍। ତ ଏଇଭଳି ଭାବରେ ତୁମର ଗ୍ରେଡ଼୍ ଦିଆଯିବ। ଓକେ, ତାପରେ ଦେଖିବା, ଯଦି ଗୋଟିଏ ପିଲା ତା'ର ମାର୍କ ବଢ଼ାଇବା ପାଇଁ ଚାହେଁ, ତେବେ ସେ କେମିତି ବଢ଼େଇବ? ବୁଝାପଡ଼ିଲା? ଆମର ରେଜଲ୍ଟ ପ୍ରକାଶ ହେଇଗଲା।
ଗୋଟିଏ ପିଲା ଦେଖିଲା ଯେ ତାର ଗୋଟିଏ ସବଜେକ୍ଟ କ'ଣ ଯେ 7 ମାର୍କ କିମ୍ବା 8 ମାର୍କ ବଢ଼ିବାର ଅଛି, କିନ୍ତୁ ବଢ଼ିନି, ତେବେ ସେ ପିଲା କ'ଣ କରିବ? ପୁଣି କ'ଣ ତାକୁ ରିଚେକିଂ ପାଇଁ ଆପ୍ଲାଏ କରିବ। ବୁଝା ପଡ଼ିଲା? କେତେ ଟଙ୍କା ଖର୍ଚ୍ଚ ହେବ ନା 700 ଟଙ୍କା ଖର୍ଚ୍ଚ ହେବ। ବୁଝା ପଡ଼ିଲା? 700 ଟଙ୍କା ଦେଇକି ସେ ସବଜେକ୍ଟ କ'ଣ କରିବ? ରିଚେକିଂ ପାଇଁ ଆପ୍ଲାଏ କରିବ। ଯଦି 6 ମାର୍କରୁ ବଢ଼ିବାର ଥିବ, ଯଦି 6 ମାର୍କରୁ କମ୍ ବଢ଼ିବାର ଥିବ, ତେବେ କେବେ ହେଲେ ଆପ୍ଲାଏ କରିବ ନାହିଁ। ରିଚେକିଂ ପାଇଁ କେବେ ହେଲେ ଆପ୍ଲାଏ କରିବ ନାହିଁ, ସେଇଟା ଆପ୍ରୁଭ୍ କରାଯିବ ନାହିଁ। ବୁଝା ପଡ଼ିଲା? ଯଦି ଗୋଟିଏ ସବଜେକ୍ଟରେ 6 ମାର୍କର ଅଧିକ ପାଇବାର ଥିବ, ତେବେ ସେମାନେ କ'ଣ ଯେ ରିଚେକିଂ ପାଇଁ 700 ଟଙ୍କା ବାନ୍ଧିକି ଆପ୍ଲାଏ କରିବେ। ବୁଝା ପଡ଼ିଲା? ଆପ୍ଲାଏ କଲା ପରେ ସଙ୍ଗେ ସଙ୍ଗେ ତାଙ୍କର ରିଚେକିଂ କରାଯିବ। ରିଚେକିଂ କରିସାରିଲା ପରେ ତାଙ୍କର ରେଜଲ୍ଟ କେତେ ଆସିଲା, ସେଇଟା ପୁଣି ଥରେ ପ୍ରକାଶ ପାଇବ। ବୁଝା ପଡ଼ିଲା? ଯଦି ତୁମର ଗୋଟିଏ ସବଜେକ୍ଟରେ 6 ମାର୍କର ଅଧିକ ଆସିବାର ଥିବ ବା 6 ମାର୍କର ଅଧିକ ବଢ଼ିବାର ଥିବ, ସେଇ ପିଲାମାନେ କ'ଣ କରିବେ? 700 ଟଙ୍କା ଦେଇକି ପୁଣି ଥରେ ରିଚେକିଂରେ ଆପ୍ଲାଏ କରିପାରିବେ। ବୁଝା ପଡ଼ିଲା? ଯଦି 6 ମାର୍କରୁ ଅଧିକ ବଢ଼ିବାର ଥିବ, ତାଙ୍କର ରିଚେକିଂ କରାଯିବ। ଯଦି 6 ମାର୍କରୁ କମ୍ ଥିବ ବଢ଼ିବାକୁ, ତେବେ ସେମାନେ କ'ଣ ଯେ ତାଙ୍କର କେବେ ହେଲେ ଆପ୍ରୁଭ୍ ହେଇପାରିବ ନାହିଁ ବା ସେମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏବେ କୋଶ୍ଚିନ୍ ଆସିଲା, ସାର୍, ଆମେ ଦୁଇରୁ ତିନୋଟି ସବଜେକ୍ଟ ଭିତରେ ଆମେ ରିଚେକିଂ ପାଇଁ ଆପ୍ଲାଏ କରିପାରିବା କି? ହଁ, କରିପାରିବ। ବୁଝା ପଡ଼ିଲା? ଯଦି ତୁମକୁ ଲାଗୁଛି ଯେ ମୋର ଦୁଇଟା କିମ୍ବା ତିନିଟା ସବଜେକ୍ଟରେ 6 ମାର୍କର ଅଧିକ ବଢ଼ିପାରିବ, ହେଲା, ଯଦି ଦୁଇଟି କିମ୍ବା ତିନୋଟି ସବଜେକ୍ଟରେ 6 ମାର୍କର ଅଧିକ ବଢ଼ିପାରିବ, ତେବେ କ'ଣ କରିବ? ସେ ଦୁଇରୁ ତିନୋଟି ସବଜେକ୍ଟ କ'ଣ କରିବ? ରିଚେକିଂ ପାଇଁ ଆପ୍ଲାଏ କରିବ। ଠିକ୍ ଅଛି? ଗୋଟିଏ ସବଜେକ୍ଟ ପିଛା 700 ଟଙ୍କା ଖର୍ଚ୍ଚ ହେବ। ହେଲା, ତୁମକୁ ଯେତେଟା ସବଜେକ୍ଟରେ ମାର୍କ ବଢ଼େଇବାର ଥିବ, ସେତେଟା ସବଜେକ୍ଟ ତୁମମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବ। କିନ୍ତୁ ମନେ ରଖ, ମିନିମମ୍ ମାର୍କ 6 ମାର୍କ ତୁମର ବଢ଼ିବାର ଥିବା ଦରକାର। ଯଦି 6 ମାର୍କରୁ କମ୍ ହୁଏ, ତେବେ ତାଙ୍କର ଆପ୍ରୁଭ୍ କରାଯିବ ନାହିଁ। ଠିକ୍ ଅଛି? ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଆଉ ମନେ ରଖ, କେଉଁ ଗୋଟେ ପିଲା ବି ଫେଲ୍ ହେବ ନାହିଁ, ସମସ୍ତେ ପାସ୍ ହେବ। ବୁଝାପଡ଼ିଲା? ଯଦି ବା ଗୋଟିଏ କିମ୍ବା ଦୁଇଟି ସବଜେକ୍ଟ ଫେଲ୍ ହେଇଯାଉଛ, ତେବେ ତୁମେ ପୁଣି ଥରେ ସେଇ ବର୍ଷ, ହେଲା, ଯେଉଁ ବର୍ଷ ତୁମର ରେଜଲ୍ଟ ପ୍ରକାଶ ପାଇବ, ସେଇ ବର୍ଷ ସେଇ ମାସ ହିଁ ତୁମେ ପୁଣି ଥରେ ଏକ୍ଜାମ୍ ଦେଇକି ସେଥିରେ ପାସ୍ ହେଇପାରିବ। ହେଲା, ଯଦି କାହାର ମାର୍କ କମିଯାଉଛି, ବିଲକୁଲ ମନ ଦୁଃଖ କରିବ ନାହିଁ, ବିଲକୁଲ ଟେନସନ୍ ନେବ ନାହିଁ। ତୁମେ ବିନ୍ଦାସରେ ଆରାମସେ ଯାଇକି ସେଇ ସବଜେକ୍ଟ ପୁଣି ଥରେ ପରୀକ୍ଷା ଦେଇକି ପାସ୍ ହେଇପାରିବ। ଓକେ, ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।